ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିର ସକାଳ ଷ୍ଟାର୍ଟ ହେଇଥିଲା ଆମର ମର୍ଣ୍ଣିଂ ୱାକ୍ରୁ। ତାପରେ ମୁଁ ଆସିଯାଇଥିଲି ପୁଅର ଖାଇବା ରେଡ଼ି କରିବା ପାଇଁ। ଯେହେତୁ ଆମକୁ ବାହାରକୁ ଯିବାର ଅଛି, ତ ପୁଅର ସବୁ ଜିନିଷ ନେଇକି ଯିବାର ଅଛି। ତାପରେ ତାର ବ୍ୟାଗ୍ ରେଡ଼ି କରିଦେଇଥିଲି, ମୁଁ ବି ରେଡ଼ି ହେଇଯାଇଥିଲି। ତାପରେ ଆମେ ସମସ୍ତେ ଅଟୋଟେ ବୁକ୍ କରି ବାହାରି ଯାଇଥିଲୁ ଗୋଟେ ଜାଗାକୁ। ଚାଲନ୍ତୁ ଦେଖିବା କେଉଁଠିକୁ। ଆମେ ଯାଇ ପହଞ୍ଚି ଯାଇଥିଲୁ ଲୁଇ ଭାଉଜଙ୍କ ଘରେ। ସେଠି କ୍ରିଶୁ ଆଉ ଲାଡୁଲ ମିଶି ବହୁତ ସାରା ଖେଳିଥିଲେ। ଖେଳା ଖେଳି ଗପସପ ପରେ ଭାଉଜ ଆମର ରେଡ଼ି କରିଦେଇଥିଲେ ଲଞ୍ଚ। ଲଞ୍ଚରେ କ'ଣ ଥିଲା? ଭାତ, ଡାଲି, ମସରୁମ୍ କରି ଏବଂ ବଟର ପନିର ଆଉ ଦହି ବାଇଗଣ। ଖାଇବାର ଟେଷ୍ଟ କେମିତି ଥିଲା, ଚାଲନ୍ତୁ ଶୁଣିବା ସ୍ୱାମୀଙ୍କ ମୁହଁରୁ।
ଭଲ ଅଛି। ଏଟା ଭୋଜି ଷ୍ଟାଇଲ୍ ଅଛି।
କେମିତି ଲାଗୁଛି? ଭଲ ଲାଗୁଛି?
ବଢ଼ିଆ ହେଇଛି।
ଯେତେ ହେଲେ ମୋ ଭାଉଜ।
ସେମାନେ ସମସ୍ତେ ଖାଇସାରିଲା ପରେ ଆମେ ଦୁଇ ଜଣ ବସି ଗପସପ ହୋଇ ଟିକେ ଖାଇଥିଲୁ। ଖାଇବାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତାପରେ ଟିକେ ରେଷ୍ଟ ନେଇ ଆମେ ଖାଇଥିଲୁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଉ ଖାଉ ବହୁତ ସାରା ଗପ ବି ହେଇଥିଲା। ଗପ ସରିଲା ପରେ ଆମେ ସମସ୍ତେ ବାହାରି ଆସିଥିଲୁ ଆମ ଘରକୁ। ଲାଡୁଲକୁ ବାଏ କରି କ୍ରିଶୁ ଆଉ ତାର ମାମା ବାହାରି ଆସିଥିଲେ ତାଙ୍କ ଘରକୁ। ଆଜିର ଦିନଟି ବହୁତ ବଢ଼ିଆ ଥିଲା। ବହୁତ ଭଲରେ ଟାଇମ୍ ସ୍ପେଣ୍ଡ ହେଲା। ଲାଡୁଲୁ ଆଉ କ୍ରିଶୁ ବି ବହୁତ ଖୁସି ଥିଲେ। ତାପରେ ଆମେ ଆସି ସ୍ୱାମୀ ସ୍ତ୍ରୀ ଲାଗି ଯାଇଥିଲୁ ଡିନର୍ ବନେଇବା ପାଇଁ। ଆଜି ମୋର ସ୍ୱାମୀ ବନେଇଥିଲେ ପନିର ଭୁଜିଆ ଏବଂ ମୁଁ ବନେଇଥିଲି ରୁଟି। ଦୁଇ ଜଣ ଯାକ ତାକୁ ବନେଇଲା ପରେ ପୁଅକୁ ଖୁଆଇ ଦେଇଥିଲୁ। ତାପରେ ଚାଲି ଯାଇଥିଲୁ ନିଜ ନିଜର ଡିନର୍ କରିବା ପାଇଁ। ସ୍ୱାମୀଙ୍କ ହାତର ଖାଇବାର କେମିତି ଥିଲା ଟେଷ୍ଟ?
ବଢ଼ିଆ ଲାଗୁଛି।
ଡିନର୍ ସାରି ଆମେ ଶୋଇବାକୁ ଯାଇଥିଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।